ଆଜି ଆପଣମାନଙ୍କ ସହିତ ପନିର ପକୋଡ଼ା ରେସିପିଟି ସେୟାର କରିବି। ବର୍ଷା ପାଗରେ ଗରମ ଗରମ ପନିର ପକୋଡ଼ା ବନେଇ ଖାଇବା ପାଇଁ ବହୁତ ଭଲ ଲାଗେ। ଚାଲନ୍ତୁ, ଏଇ ଗରମ ଗରମ ପନିର ପକୋଡ଼ା କିପରି ଭାବରେ ବନେଇବେ ଦେଖିପାରୁଥିବେ। ଉପରଟି କ୍ରଞ୍ଚି ରହିବ, ଭିତରଟି ସଫ୍ଟ ରହିବ। ଚାଲନ୍ତୁ ଏବେ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ନାକ୍ ରେସିପି ସେୟାର କରିବି, ପନିର ପକୋଡ଼ା। ପନିର ପକୋଡ଼ା ବନେଇବା ବହୁତ ସହଜ। ଆପଣମାନେ ଇଭିନିଂ ସ୍ନାକ୍ରେ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। କିପରି ଭାବରେ ବନେଇବେ ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ପନିର ପକୋଡ଼ା ରେସିପି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ପନିର ପକୋଡ଼ା ରେସିପିଟି।
ପନିର ପକୋଡ଼ା ବନାଇବା ପାଇଁ ପନିର ଆବଶ୍ୟକ। ସେଥିପାଇଁ ମୁଁ 400 ଗ୍ରାମ ପନିରକି ଏଇଭଳି ଭାବରେ କାଟି ନେଇଯାଇଛି ଲମ୍ବା ଲମ୍ବା ସାଇଜରେ। ଆପଣଙ୍କ ମନପସନ୍ଦ ସାଇଜରେ ଆପଣମାନେ କାଟି ପାରିବେ। ଏଇଭଳି ଭାବରେ ମୁଁ ଏଠାରେ କାଟିକି ନେଇଯାଇଛି। ଏହା ସହିତ ମୁଁ ଏଇଠି ଚାଉଳ ଗୁଣ୍ଡ ନେଇଛି। ହାଫ୍ ବାଉଲ୍ ଚାଉଳ ଗୁଣ୍ଡ ନେଇ ଛୋଟ ବାଉଲରେ ହାଫ୍ ବାଉଲ୍ ନେଇଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ଏଠି କସ୍ତୁରୀ ମେଥି ହାଫ୍ ଚାମଚ ନେଇଛି। ଭୃସଙ୍ଗ ପତ୍ରକୁ ଛୋଟ ଛୋଟ ଭାବରେ କାଟି ନେଇଛି। ଖାଇବା ସୋଡ଼ା ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ବ୍ୟବହାର କରିବା। ହଳଦୀ ଗୁଣ୍ଡ ନେଇଛି। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ନେବେ। ବେସନ, ଏଇଠି ଚାଟ୍ ମସଲା ନେଇଛି, ଜୁଆଣି ନେଇଛି। ଏହା ସହିତ ଛାଣିବା ପାଇଁ ମୁଁ ଏଇଠି ତେଲ ନେଇଛି। ବ୍ୟାଟର ବନାଇବା ପାଇଁ ଆମର ପାଣି ଆବଶ୍ୟକ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ୟାଟର ବନେଇବା। ସେଥିପାଇଁ ଗୋଟେ ବଡ଼ ବାଉଲ ନେଇଯାଇଛି। ପ୍ରଥମେ ଆମେ ଗୋଟେ ବାଉଲ ବେସନ ଦେଇଦେବା। ଛୋଟ ବାଉଲରେ ଗୋଟେ ବାଉଲ ନେଇଛି। ଆପଣମାନେ ଯେତିକି ବେସନ ନେବେ ତାର ହାଫ୍ ଚାଉଳ ଗୁଣ୍ଡ ନେବେ। ଖାଇବା ସୋଡ଼ା ଦେଇଦେବା। ଖାଇବା ସୋଡ଼ା 2 ପିଞ୍ଚ ପାଖାପାଖି ଦେବେ। ଚାଉଳ ଗୁଣ୍ଡ ହାଫ୍ ବାଉଲ ଦେଇଦେଉଛି। ଚାଉଳ ଗୁଣ୍ଡ ଦେଇଦେଲେ ପକୋଡ଼ାଟି ବହୁତ କ୍ରଞ୍ଚି ରହିବ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଛି। ଏହା ସହିତ ଆମେ କସ୍ତୁରୀ ମେଥି ହାଫ୍ ଚାମଚ ରଖିଥିଲେ ତାକୁ ଦେଇଦେବା। ପକୋଡ଼ାରେ କସ୍ତୁରୀ ମେଥିର ଫ୍ଲେଭରଟି ବହୁତ ଭଲ ଆସେ। ଭୃସଙ୍ଗ ପତ୍ରକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି, ତାକୁ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେବେ। ଏବେ ସେଥିରେ ଚାଟ୍ ମସଲା ମୁଁ ହାଫ୍ ଟି ସ୍ପୁନ୍ ଦେଇଦେବି। ଆଉ ଅଧା ଆମେ ପକୋଡ଼ା ବନେଇ ସାରିଲା ପରେ ପକେଇକି ଖାଇବା, ବହୁତ ବଢ଼ିଆ ଲାଗିବ। ଏଇଠାରେ ଜୁଆଣି ହାଫ୍ ଚାମଚ ନେଇଛି। ଜୁଆଣିକି ଆପଣମାନେ ହାତରେ ଚକଡ଼ିକି ଦେବେ, ଯାହାଫଳରେ ତାର ଫ୍ଲେଭରଟି ବହୁତ ଭଲ ଆସିବ ଆଉ ହଜମ କରିବାରେ ମଧ୍ୟ ବହୁତ ସାହାଯ୍ୟ କରେ ଜୁଆଣିଟି। ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଆଡ଼୍ କରିବେ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଥିକ୍ ବ୍ୟାଟର ବନେଇବା। ଏକାଥରେ ପାଣି ଆଡ଼୍ କରିବେନି, ପାଣିଆ ହେଇଯିବ। ପାଣିଆ ହେଇଗଲେ ପନିର ଦେହରେ ବ୍ୟାଟର ଲାଗିବନି। ସେଥିପାଇଁ ଆପଣମାନେ ଗୋଟେ ମୋଟା ବହଳିଆ ବ୍ୟାଟର ବନେଇବେ। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ ବ୍ୟାଟରଟି ବନେଇବେ। ବେଶୀ ପାଣିଆ କରିବେନି କି ବେଶୀ ମୋଟା ରଖିବେନି। ଏହାକୁ ଆପଣମାନେ 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଛାଡ଼ିବେ, କାରଣ ଚାଉଳ ଗୁଣ୍ଡ ଦେଇଛନ୍ତି, ଚାଉଳ ଗୁଣ୍ଡ ଟିକେ ଫୁଲିବା ପାଇଁ ଟାଇମ୍ ଲାଗିବ। ଏବେ ଚାଲନ୍ତୁ ଆମେ ପନିର ପିସ୍ ଗୁଡ଼ିକୁ ମ୍ୟାରିନେଟ୍ କରିନେବା। ଏବେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା। ଲୁଣ ଦେଇ ଆପଣମାନେ ହାତରେ ଭଲ ଭାବରେ ପନିର ଦେହରେ ଲଗେଇ ନେବେ ଏଇଭଳି ଭାବରେ, ନଚେତ୍ ଭାଙ୍ଗିଯିବ ପନିର ପିସ୍ ଗୁଡ଼ିକ। ପନିର ପିସ୍ ଗୁଡ଼ିକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା ଏଇଭଳି ଭାବରେ। ଏବେ ଚାଲନ୍ତୁ ଏ ବ୍ୟାଟର ଦେହରେ ପନିର ପିସ୍ ଗୁଡ଼ିକୁ ଭଲ ଭାବରେ ଡିପ୍ କରିନେବା। ଡିପ୍ କରି ଏହାକୁ ଗରମ ତେଲରେ ଛାଣି ନେବା। ଦେଖିପାରୁଥିବେ, ମୁଁ ଏଠି ତେଲ ଗରମ କରିନେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଗରମ କରିନେବେ। ଗରମ କରି ପକୋଡ଼ା ଗୁଡ଼ିକୁ ଭଲ ଭାବରେ ଛାଣି ନେବେ। ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ପନିର ଗୁଡ଼ିକୁ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିନେବେ। ଦେଖିପାରୁଥିବେ, ପକୋଡ଼ା ଆମର ବଢ଼ିଆ ଭାବରେ ହେଇଯାଇଛି। ଯେହେତୁ ଚାଉଳ ଗୁଣ୍ଡ ଦେଇଥିଲେ, ଉପରଟି କ୍ରଞ୍ଚି ରହିବ, ଭିତରଟି ପନିର ଅଛି, ସଫ୍ଟ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ପନିର ପିସ୍ ଗୁଡ଼ିକ ଭଲ ଭାବରେ ଛାଣି ହେଇଗଲାଣି। ଏହାକୁ ଏବେ କାଢ଼ି ନେବା। ଦେଖନ୍ତୁ, ଗରମ ଗରମ ପନିର ପକୋଡ଼ା ବିଲକୁଲ ରେଡି। ଏହାକୁ ମୁଁ ଗୋଟେ ଟିସ୍ୟୁ ପେପର ଉପରେ ରଖି ନେଇଛି। ଟିସ୍ୟୁ ପେପରରେ ରଖିଦେଲେ ଏକ୍ସଟ୍ରା ଅଏଲ୍ ସବୁ ଅବଜର୍ଭ କରିନେବ। ଯଦି ନାହିଁ, ତାହେଲେ ଆପଣମାନେ ପ୍ଲେଟ୍ରେ ମଧ୍ୟ ରଖିପାରିବେ। ଦେଖନ୍ତୁ, ଗରମ ଗରମ ପନିର ପକୋଡ଼ା ବିଲକୁଲ ରେଡ଼ି ହେଇଗଲା। ସେମ୍ ପ୍ରୋସେସରେ ସବୁ ପକୋଡ଼ା ଗୁଡ଼ିକୁ ମୁଁ ଏଠାରେ ଛାଣି ନେଇଯାଇଛି। ପକୋଡ଼ା ଉପରେ ଅଳ୍ପ ଟିକେ ଚାଟ୍ ମସଲା ଛିଞ୍ଚି ଦେବା। ଚାଟ୍ ମସଲା ହଉ କିମ୍ବା ବିଟ ଲୁଣ ହଉ, ଆପଣମାନେ ଆଡ଼୍ କରିଦେଲେ ପକୋଡ଼ାର ଟେଷ୍ଟ ବହୁତ ବଢ଼ିଆ ଆସେ। ଏହା ସହିତ ଖାଇବା ପାଇଁ ଟମାଟର ସସ୍ ମଧ୍ୟ ଦେଇଦେଇଛି। ପକୋଡ଼ା ସହିତ ଖାଇବା ପାଇଁ ପିଆଜ ବହୁତ ଭଲ ଲାଗେ। ଏଠି ପିଆଜ ମଧ୍ୟ ମୁଁ କାଟିକି ଦେଇଦେଇଛି। ଦେଖନ୍ତୁ, ଗରମ ଗରମ ପନିର ପକୋଡ଼ା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଉପରଟି କ୍ରଞ୍ଚି ରହିବ, ଭିତରଟି ସଫ୍ଟ ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ନିଶ୍ଚିତ ଏଇଭଳି ଭାବରେ ପନିର ପକୋଡ଼ା ବନେଇ ଖାଆନ୍ତୁ। ଘରକୁ ଗେଷ୍ଟ ଆସୁଥିଲେ ଆପଣମାନେ ମଧ୍ୟ ପଟାପଟ ପନିର ପକୋଡ଼ା ବନେଇକି ଦେଇପାରିବେ। ଏପରି ଭାବରେ ବର୍ଷା ପାଗରେ ପନିର ପକୋଡ଼ା ଖାଇ ଏନ୍ଜୟ କରନ୍ତୁ।
ଆପଣମାନେ ତ ଦେଖିଲେ ସ୍ନାକ୍ ରେସିପି ପନିର ପକୋଡ଼ା କିପରି ଭାବରେ ବନେଇବେ। ଏଇଭଳି ଭାବରେ ଆପଣମାନେ ଘରେ ବନେଇ ଭାତ ସହିତ ହଉ କିମ୍ବା ସ୍ନାକ୍ ଭାବରେ ମଧ୍ୟ ଖାଇପାରିବେ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ବନେଇକି ଦେଇପାରିବେ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ପନିର ପକୋଡ଼ା ରେସିପି କିପରି ଲାଗିଲା। ଯଦି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।